ଓଡ଼ିଶା ବଜାରରେ ବିଷ ଅଣ୍ଡା। କନକ ନ୍ୟୁଜ୍ ଅନୁସନ୍ଧାନରୁ ଆସିଲା ସାଂଘାତିକ ତଥ୍ୟ। ବଜାରରେ ମିଳୁଛି ଅସଲି ଲାଗୁଥିବା ପ୍ଲାଷ୍ଟିକ ଅଣ୍ଡା। ଖାଇବା ଥାଳିରେ ବିଷକୁ ନେଇ ଚିନ୍ତାରେ ଉପଭୋକ୍ତା। ଚୀନରୁ ଚେର ଲମ୍ବିଥିବା ଅନୁମାନ। ନବୀନ ନିବାସରେ ମୋଦି ମନ୍ତ୍ରଣାକୁ ନେଇ ଚର୍ଚ୍ଚା। 10 ମିନିଟ୍ରେ ସରିଲା ଭେଟଘାଟ। ରାଜନୈତିକ ଚର୍ଚ୍ଚାକୁ କଲେ ଖଣ୍ଡନ। ସାମ୍ପ୍ରଦାୟିକ ଦଳକୁ ଅଟକାଇବାକୁ ଧର୍ମନିରପେକ୍ଷ ଆଞ୍ଚଳିକ ଦଳଙ୍କୁ ଏକାଠି ହେବାକୁ ମମତାଙ୍କ ଆହ୍ୱାନ। ନିଷ୍ପତ୍ତି ହେଲା, ନବୀନ ନିର୍ଦ୍ଦେଶ ଦେଲେ, ତଥାପି ତହସିଲଦାରଙ୍କ ଛାଡ଼ିଲାନି ଭିଆଇପି ନିଶା। ବତି ଲଗାଇ ବାହାଘର ଗଲେ ତଥାଗତ, କହିଲେ ନାଲି ବତି ହଟାଇବା ପ୍ରହସନ। ନବୀନ ହେଲେନି ଏକମତ। ଶିକ୍ଷାର ବେପାରୀ ନୁହନ୍ତି ଶିକ୍ଷାନୁଷ୍ଠାନ, ସିବିଏସ୍ଇର କଡ଼ା ଆଭିମୁଖ୍ୟ। ସ୍କୁଲ ପରିସରରେ ବିକ୍ରି ହୋଇପାରିବନି ବହି ଓ ଅନ୍ୟ ସାମଗ୍ରୀ। ଏନସିଇଆରଟି ବହି ବ୍ୟବହାର ପାଇଁ ଗୁରୁତ୍ୱ ଦେବାକୁ ପରାମର୍ଶ। ବଡ଼ ଡାକ୍ତରଖାନାର ଡାକ୍ତର ବାବୁଙ୍କ ଛୋଟ ମାନସିକତା। ଏଚ୍ଆଇଭି ଆକ୍ରାନ୍ତ ଗର୍ଭବତୀଙ୍କୁ କଲେ ନାହିଁ ଚିକିତ୍ସା। ଆଶାକର୍ମୀଙ୍କ ହସ୍ତକ୍ଷେପ ପରେ ମିଳିଲା ବେଡ୍। ମଲା ଛୁଆ ଜନ୍ମ ଦେଲେ ମହିଳା। ଭୁବନେଶ୍ୱରରେ ପହଞ୍ଚିଲେ ନେପାଳ ରାଷ୍ଟ୍ରପତି। ଲିଙ୍ଗରାଜ ଯାଇ ମହାପ୍ରଭୁଙ୍କ କଲେ ଆରାଧନା। ଆସନ୍ତାକାଲି ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କାର୍ଯ୍ୟକ୍ରମ। ବିଜେଡିର ଦୁଇ ବିଧାୟକଙ୍କ କାହାଣୀ। ସରକାରୀ ଚାକିରିଆ ସ୍ତ୍ରୀଙ୍କ ନାଁରେ ଜବ୍ କାର୍ଡ ଦ୍ୱାରା ଟଙ୍କା ଉଠାଇବା ଅଭିଯୋଗରେ ଛନ୍ଦି ହେଲେ ମନୋହର ରାନ୍ଧାରୀ। ସେପଟେ ରୋହିତ ପୂଜାରୀଙ୍କ ଭାଇଙ୍କ ନାଁରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ସମ୍ମାନ ନେଇ ହଜିଯିବା ପରେ ଶେଷରେ ଘରେ ପହଞ୍ଚିଲେ ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ପରିବାର ଦାୟାଦ। ଏବେ ବି ମିଳିନି ନାତିର ପତ୍ତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଖୋଜୁଛି ଓଡ଼ିଶା ପୋଲିସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଓଡ଼ିଶା ବଜାରରେ ବିଷ ଅଣ୍ଡା। ପଡ଼ୋଶୀ ପଶ୍ଚିମବଙ୍ଗ ପରେ ଏବେ ବହୁ ଚର୍ଚ୍ଚିତ ନକଲି ଅଣ୍ଡା ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱର ଖୋଲା ବଜାରରେ ମିଳୁଛି ଏହି କେମିକାଲ ଯୁକ୍ତ ଅଣ୍ଡା ବା ନକଲି ଅଣ୍ଡା। ଚୀନରୁ ଭୁବନେଶ୍ୱରକୁ ଲମ୍ବିଛି ଚେର। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଏହି ନକଲି ଅଣ୍ଡାର ସନ୍ଧାନ ପାଇଛି କନକ ନ୍ୟୁଜ୍ ଟିମ୍। କେମିତି ଲୋକଙ୍କ ଖାଇବା ଥାଳିକୁ ପହଞ୍ଚି ଯାଉଛି ବିଷ ଅଣ୍ଡା, କେମିତି ଲୋକଙ୍କ ଜୀବନ ସହ ଖେଳାଯାଉଛି ଏକ ସାଂଘାତିକ ଖେଳ। ଡିଲର ପାଖରୁ ରିଟେଲର ଏବଂ ଖୁଚୁରା ବ୍ୟବସାୟୀଙ୍କ ଜରିଆରେ ରୋଷେଇ ଘରେ ପହଞ୍ଚି ଯାଉଛି ଏହି ନକଲି ଅଣ୍ଡା। ଦେଖିବା କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ, ଅଣ୍ଡାର ଫଣ୍ଡା।
ଥାଳିରେ ବିଷ, ଓଡ଼ିଶାରେ ବିଷ ଅଣ୍ଡା, ଖୋଲୁଛି ଅଣ୍ଡାର ଫଣ୍ଡା। ଓଡ଼ିଶାରେ ନକଲି ଅଣ୍ଡା। ଭୁବନେଶ୍ୱର ବଜାରରେ ମିଳୁଛି କେମିକାଲ ପଦ୍ଧତିରେ ନିର୍ମିତ ଅଣ୍ଡା ବା ପ୍ଲାଷ୍ଟିକ ଅଣ୍ଡା। କନକ ନ୍ୟୁଜ୍ ଅନୁସନ୍ଧାନ ଟିମ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଆପଣ ଏହି ଚିତ୍ରରୁ ହିଁ ବୁଝିଯାଉଥିବେ ଅସଲି ଏବଂ ନକଲି ଅଣ୍ଡାର ତଫାତ୍। ଚୁଲା ଉପରେ ବସିଥିବା ଅଣ୍ଡା ପ୍ଲାଷ୍ଟିକ ଗୁଳାଟିଏ ଭଳି ପୋଡ଼ିଯାଉଛି, ମାତ୍ର କେଇ ମିନିଟ୍ର ଉତ୍ତାପରେ ସିଝି ଯାଉଛି ଅଣ୍ଡା, ଯାହା ରବର ଭଳି ନମନୀୟ ରହୁଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ଗୃହିଣୀଙ୍କ ନଜରକୁ ଆସିଲା ପରେ ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍।
ଅଣ୍ଡାଟା ପାଟି କିନ୍ତୁ ସ୍ପଞ୍ଜ ଟାଇପ୍ର ଲାଗିଲା, ଚୋବେଇଲା ବେଳକୁ ଟିକେ ଇଲାଷ୍ଟିକ୍ ଟାଇପ୍ର ଲାଗିଲା। ତ ତାକୁ ଗୋଟେ ଅଣ୍ଡା ତ ମୁଁ ଫୁଲ୍ ଖାଇ ଦେଇଛି। ତାପରେ ଆଉ ଗୋଟେ ଡାଉଟ୍ ହେଲା, ୟୁଟ୍ୟୁବରୁ ମୁଁ ଦେଖିଥିଲି ତ ଅଣ୍ଡାଟା ପୋଡ଼ିଲା ପରେ ତା ଉପରେ କିନ୍ତୁ ବବଲ୍ ଟାଇପ୍ର ହେଉଛି। ତାକୁ ଯେତେବେଳେ ମୁଁ ନେଇକି ପୋଡ଼ିଲି, ପୋଡ଼ିଲା ପରେ ତା ଉପରେ ପୁରା ଅଣ୍ଡାଟା ପୋଡ଼ିଗଲା, ତା ଉପରେ ବବଲ୍ ଟାଇପ୍ର ପୁରା ହେଲା, ଫେଣ ଟାଇପ୍ର ହେଇକି ସେ ପୋଡ଼ିଲା, ପୁରା ବ୍ଲାକ୍ ହେଇ ଫାଟିଲା ଅଣ୍ଡାଟା।
କାହିଁକି ସନ୍ଦେହକୁ ଆସିଲା ଏହି ଅଣ୍ଡା? ସନ୍ଦେହ ପଛର ପାଞ୍ଚଟି ଚିତ୍ର ଉପରେ ନଜର ପକାନ୍ତୁ। ରବର ଭଳି ନମନୀୟ ରହୁଛି ଏହି ନକଲି ଅଣ୍ଡା ବା ଅପ୍ରାକୃତିକ ଉପାୟରେ ପ୍ରସ୍ତୁତ ହୋଇଥିବା ଏହି ଅଣ୍ଡା। ଚୁଲା ଉପରେ ଧୋଇଦେଲେ ସାଧାରଣ ବସ୍ତୁଟିଏ ଭଳି ଜଳିଯାଉଛି। ସାଧାରଣତଃ ଅଣ୍ଡାକୁ ସିଝିବା ପାଇଁ 5ରୁ 10 ମିନିଟ୍ ଲାଗୁଥିବା ବେଳେ ମାତ୍ର ଅଳ୍ପ କେଇ ମିନିଟ୍ରେ ସିଝି ଯାଉଛି ଏହି ନକଲି ଅଣ୍ଡା, ଯାହା ସାଧାରଣ ଅଣ୍ଡା ତୁଳନାରେ ବେଶ୍ ଟାଣ ରହୁଛି। ଅଣ୍ଡା ସିଝିଲା ପରେ କେଶର ଗୋଟିଏ ପଟେ ଜମି ରହୁଛି।
ମୋର ଏସବୁ ଏଇଟା ଏଇ ଜାଗାଟା ଟିକେ କୁଣ୍ଡେଇକି ଲାଲ ପଡ଼ିଥିଲା, ଏଇ କିଛି କିଛି ଜାଗା ଇଚିଂ ଟିକେ ହେଇଥିଲା, ଆଉ ରାଇଟ୍ ସାଇଡ଼୍ ଆଖିଟା ମୋର ଟିକେ ପେନ୍ ହେଉଥିଲା। ତ ମୁଁ ଡାଉଟ୍ କଲି ହୁଏତ ସେଥିପାଇଁ କି କ'ଣ ପାଇଁ କହିପାରିବି, କିନ୍ତୁ ଖାଇଲା ପରେ ମୋର ଏଇଟା ହେଇଥିଲା।
ଗୃହିଣୀ ଜଣକ ଅଣ୍ଡା ଆଣିଥିବା ଦୋକାନରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଆମ ପାଖରୁ ଖବର ପାଇଲା ପରେ ଦୋକାନୀ କହୁଛନ୍ତି ଅଭିଯୋଗ ଆସିଥିଲେ ବିକ୍ରି ବନ୍ଦ କରିଦେବୁ, ଆଉ ଡିଲର କର୍ମଚାରୀ କହୁଛନ୍ତି କଲିକତାରେ ଏଭଳି ଘଟଣା କଥା ଶୁଣିଛୁ, କିନ୍ତୁ ଓଡ଼ିଶାରେ ନୂଆ।
ତ ଏବେ ଆପଣ କହିଲେ ମୁଁ ଶୁଣିଲି, ତ ସେଇଟା ଆମେ ବନ୍ଦ କରିଦେବୁ। ଆଉ ଏବେ ତ ଦେଖୁଛୁ ନର୍ମାଲ୍ ଅଣ୍ଡା ଅଛି, ଏଇଟା ଖରାପ ଅଛି ହେଲେ କମ୍ପ୍ଲେନ୍ ଆଇଲା ବନ୍ଦ କରିଦେବୁ। ଆଉ
ନା, ସେ ବିଷୟରେ ତ ଆମେ ଜାଣିନୁ ନା। ପ୍ଲାଷ୍ଟିକ୍ ଅଣ୍ଡା ତ ଆଣିନୁ। ମୁଁ ଶୁଣିଥିଲି ପ୍ଲାଷ୍ଟିକ୍ ଅଣ୍ଡା ଜଣେ ଦୁଇ ଜଣ କଷ୍ଟମର ଆମ ଆସି କହୁଥିଲେ ଯେ କଲିକତାରେ ପ୍ଲାଷ୍ଟିକ୍ ଅଣ୍ଡା ବାହାରିଛି, କିନ୍ତୁ ମୁଁ କହିଲି ଆମ ପାଖକୁ ତ ଆସିନି କେବେ। ମୁଁ ବି ନୂଆ ଶୁଣିଲି, ଆପଣ ବି ସେକେଣ୍ଡ ଟାଇମ୍ ଶୁଣିଲି।
ନକଲି ଅଣ୍ଡା ଖାଇଲେ କ'ଣ ରହିବ ପ୍ରତିକ୍ରିୟା, ଏହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ। ତାଙ୍କ କହିବା କଥା ହେଲା, ଅପ୍ରାକୃତିକ ପଦ୍ଧତିରେ ପ୍ରସ୍ତୁତ ଅଣ୍ଡା ସବୁବେଳେ ମଣିଷ ଶରୀର ପାଇଁ କ୍ଷତିକାରକ।
ଯେକୌଣସି ଆର୍ଟିଫିସିଆଲ ଜିନିଷ ଏବଂ ପ୍ଲାଷ୍ଟିକ୍, ପର୍ଟିକୁଲାରଲି ଯଦି ପ୍ଲାଷ୍ଟିକ୍ ଦ୍ୱାରା କୌଣସି ଆର୍ଟିଫିସିଆଲି ଅଣ୍ଡା ତିଆରି ହେଉଥିବ, ତାହେଲେ ଡେଫିନେଟଲି ଦେହ ପକ୍ଷରେ ଖରାପ ଏଇଟା।
ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ କେଉଁଠୁ ଆସିଲା ଏହି ନକଲି ଅଣ୍ଡା? କେମିତି ରୋକାଯାଇପାରିବ ଏହି ନକଲି ଅଣ୍ଡାର ବିକ୍ରି? ଏନେଇ ପ୍ରଶାସନ ସତର୍କ ହେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଆପଣ ନକଲି ଓ ଅସଲି ଅଣ୍ଡା ମଧ୍ୟରେ ଫରକ ଜାଣିବେ କେମିତି? କେଉଁ କେଉଁ ଲକ୍ଷଣ ଉପରେ ଆପଣ ଧ୍ୟାନ ଦେଇପାରିବେ? ଅସଲି ଅଣ୍ଡାରୁ ଆଇଁସିଆ ବାସ୍ନା ଆସୁଥିବା ବେଳେ ନକଲି ଅଣ୍ଡା ବା କେମିକାଲ ଯୁକ୍ତ ଅଣ୍ଡାରୁ ରବର ଭଳି ବାସ୍ନା ଆସିଥାଏ। ଅସଲି ଅଣ୍ଡା ସିଝିଲା ପରେ କୋମଳ ରହୁଥିବା ବେଳେ ନକଲି ଅଣ୍ଡା ସିଝିଲା ପରେ ଅଧିକ ଟାଣ ହୋଇଯାଇଥାଏ। ଅସଲି ଅଣ୍ଡା ସିଝିଲା ପରେ କେଶର ସାଧାରଣତଃ ମଝିରେ ରହୁଥିବା ବେଳେ ନକଲି ଅଣ୍ଡାର କେଶର ସିଝିଲା ପରେ ସବୁବେଳେ ଗୋଟିଏ ପଟକୁ ଜମି ରହିଥାଏ। ଇଏ ହେଉଛି ଫରକ। ଅସଲି ଅଣ୍ଡା ନିଆଁରେ ପୋଡ଼ିଲେ ହଠାତ୍ ଫାଟି ଯାଉଥିବା ବେଳେ ନକଲି ଅଣ୍ଡା ନିଆଁରେ ପୋଡ଼ିଲେ ଜଳିଯାଏ, ପୋଡ଼ିଯାଏ, ଫାଟିବାକୁ ବେଶ ସମୟ ନିଏ। ସାଧାରଣତଃ ଅଣ୍ଡା ସିଝିବା ପାଇଁ 5ରୁ 10 ମିନିଟ୍ ସମୟ ଲାଗୁଥିବା ବେଳେ ନକଲି ଅଣ୍ଡା ଅଳ୍ପ ଗରମରେ ବି ସିଝି ଯାଇଥାଏ। ଅଣ୍ଡା ସାଧାରଣତଃ ସିଝିଲା ପରେ କୋମଳ ରହୁଥିବା ବେଳେ ନକଲି ଅଣ୍ଡା ଟାଣ ରହିବା ସହ ନମନୀୟ ଭଳି ମନେ ହୁଏ। ସେହିପରି ଆଉ ଏକ ଦିଗ ହେଉଛି, ଅଣ୍ଡା ସିଝାଇଲା ବେଳେ ନକଲି ଅଣ୍ଡା ଗୋଟିଏ ପାର୍ଶ୍ୱ ଉପରକୁ ଉଠି ରହିବ। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନବୀନ ନିବାସରେ ମମତା। ବହୁ ରାଜନୈତିକ ଚର୍ଚ୍ଚା ମଧ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମାତ୍ର 10 ମିନିଟ୍ର ସାକ୍ଷାତ ପରେ କିନ୍ତୁ ଉଭୟ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା ନେଇ ସୂଚନା ଦେଇଛନ୍ତି। ମମତା କିନ୍ତୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କହିଛନ୍ତି, ଲୋକଙ୍କ ଭିତରେ ବିଭାଜନ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ମୋଦି, ତେଣୁ ଧର୍ମ ନିରପେକ୍ଷ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ରହିବା ଉଚିତ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ନବୀନ ନିବାସରେ ମମତା ବାନାର୍ଜୀ ପାଖାପାଖି 10 ମିନିଟ୍ର ସାକ୍ଷାତ ଆଲୋଚନା। ରାଜନୈତିକ ଦୃଶ୍ୟପଟରେ ବେଶ୍ ଗୁରୁତ୍ୱ ବହନ କରୁଥିବା ଏହି ବୈଠକ ପରେ କିନ୍ତୁ ଉଭୟ ମାପିଚୁପି ବୟାନ ରଖିଛନ୍ତି। ସଫା ସଫା କହିଛନ୍ତି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।
I am very glad that the Honorable Chief Minister of West Bengal came to pay a courtesy call today. I have also invited her for laying the foundation stone of West Bengal Bhavan at Puri. Mamta ji? There was no political discussion at all. It was just courtesy.
I am deeply honored that Naveenji gave us me some time to meet him. Today we didn't discuss about the political matter because politics is for 365 days. It is not only for a day, and so it's a continuous process. But I wish him the good health and also their party should do better.
ତେବେ ବଡ଼ କଥା ହେଉଛି, ନିଜ ଚିରାଚରିତ ଢଙ୍ଗରେ ବିଜେପିକୁ ସମାଲୋଚନା କରିଛନ୍ତି ମମତା। ଅବିଶ୍ୱାସର ମଞ୍ଜି ବୁଣିବା ସହ କିଭଳି ଅନ୍ୟ ଦଳର ନେତାଙ୍କୁ ନେଇ ଭାଜପା ରାଜନୀତି କରୁଛି, ସେହି ତୀର ମାରିଛନ୍ତି ଦିଦି। ସେହିଭଳି ଧର୍ମ ନିରପେକ୍ଷ ଦଳଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି।
We want regional party should continue, and we want that there must be a federal structure to strengthen the federal structure, to strengthen the federal structure in this country according to our constitution. All the state are important. I don't believe they are the threat because regional party is enough to tackle them. They divide the Hindu Muslim, they divide the Sikh Christian, they divide the tribal SP, so many division, even Hindu to Hindu also they divide. We don't do it. We want unity. I know Biju Patnaik ji very well. He was very fond of me, and when he was the chief minister at my early age, I remember those days, and that's why I pay my respect to Biju ji and his mother also.
କୁହାଯାଉଛି, ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏହି କଥାବାର୍ତ୍ତାର ଗୋଟିଏ ବଡ଼ ପ୍ରଭାବ ରହିଛି। ବିଜେପିର ବିଜୟ ରଥ ରୋକିବାକୁ ଉଭୟ ନେତାଙ୍କ ମଧ୍ୟରେ ସମୀକରଣ ହେଉଥିବା ଅନୁମାନ କରାଯାଉଛି।
ଆଗକୁ ରାଷ୍ଟ୍ରପତି ନିର୍ବାଚନ, ଆଉ ଆଞ୍ଚଳିକ ଦଳର ଗୁରୁତ୍ୱ ଆବଶ୍ୟକ କରିବ ବିଜେପି। ପୂର୍ବରୁ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ କରିଥିଲେ ନବୀନ, ଆଉ ସାଥ ଦେଇଥିଲେ ମମତା। ତେବେ ଦୁଇ ଦଳର ନେତାଙ୍କ ପ୍ରମୁଖ ଶତ୍ରୁ ହେଉଛି ବିଜେପି। ବର୍ତ୍ତମାନ ଚେକ୍ ଦେବା ପାଇଁ ମନ୍ତ୍ରଣା ହେଉଥିବା ଅନୁମାନ କରାଯାଉଛି।
ଉଭୟ ଦଳର ସାଂସଦ ବିଧାୟକ ଚିଟଫଣ୍ଡ ମାମଲାରେ ଜେଲ୍ ବା ବେଲ୍ରେ ଥିବାରୁ ଉଭୟ ନବୀନ ଓ ମମତା ଓଡ଼ିଆ ଢଗ ମୁତାବକ ତୁ ତ ମୁତୁରି ମୁଁ ତ ମୁତୁରି, ଯୁଗ ଯୁଗରୁ ପ୍ରଚଳିତ ଓଡ଼ିଆ ଢଗ ଭାବାର ସାରାର୍ଥକ ରୂପାୟନ।
ମୁଁ କହିବି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମନ୍ତବ୍ୟ ଦିଆଯାଇଛି ଏକ ନିହାତି ଶସ୍ତା ମନ୍ତବ୍ୟ ବୋଲି ମୁଁ କହିବି। ଏଇଥିପାଇଁ ଯେ ପ୍ରଥମତଃ ସାଧାରଣ ନିର୍ବାଚନ 2 ବର୍ଷ ଦୂରରେ ଅଛି, ସିଏ ବି ଜାଣିଛନ୍ତି, ଆମେ ବି ଜାଣିଛୁ କି 2 ବର୍ଷ ଆଗରୁ କୌଣସି ରାଜନୈତିକ ଦଳ ଏଭଳି ଆଲୋଚନା କରନ୍ତିନି ବା କୌଣସି ମନ୍ତ୍ରଣା କରନ୍ତି ଏକରେ। ଏବଂ ଦ୍ୱିତୀୟରେ ମୁଁ ଆପଣ ଜରିଆରୁ ତାଙ୍କୁ କହିବା ପାଇଁ ଚାହେଁ, ବିଗୁଲ ବଜେଇ ଦେଇ ସାରିଲେଣି କି ଆମେ ଆସୁଛୁ, ଆମେ ମଧ୍ୟ ଆପଣଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କଲୁ।
ପୂର୍ବରୁ ନୀତିଶ ଓ ନବୀନଙ୍କ ମଧ୍ୟରେ ହୋଇଥିଲା ରୁଦ୍ଧଦ୍ୱାର ବୈଠକ। ମୂଳ ଜନତା ଦଳର ଏକତ୍ରୀକରଣ ଉପରେ ସେତେବେଳେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଲା। ଆଉ ଏବେ ନବୀନ ମମତାଙ୍କ ମଧ୍ୟରେ ଦୁଇ ଦୁଇ ଥର ଆଲୋଚନା, ଥରେ ଦିଲ୍ଲୀରେ ଆଉ ଥରେ ଭୁବନେଶ୍ୱରରେ। ସୂଚନା ଅନୁସାରେ ଜାତୀୟ ସ୍ତରରେ ମହାମେଣ୍ଟ ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି, ଯଦିଓ ଏନେଇ ଉଭୟ ସ୍ପଷ୍ଟ ମତ ରଖିବାକୁ ନାରାଜ। ଗୋଟିଏ ପଟେ ଚିଟ୍ଫଣ୍ଡ ଦୁର୍ନୀତିରେ ଉଭୟ ଦଳର ନେତା ଫସିଛନ୍ତି, ଆଉ ଅନ୍ୟପଟେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବିଜେପି ତାର କଳେବର ବୃଦ୍ଧି କରିବାକୁ ଯୋଜନା କରୁଛି। ଆଗାମୀ ଦିନରେ ଏହି ଆଲୋଚନା କେଉଁ ରୂପ ନେବ ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଛାଡ଼ିଲେ ହେଲେ ସରକାରୀ ବାବୁଙ୍କ ମୋହ ଛାଡ଼ିନି। ଭୋଜି ଖାଇବାକୁ ଗଲେ ବି ବାବୁଙ୍କ ଗାଡ଼ିରେ ଲାଗୁଛି ନାଲିବତୀ। ନବୀନଙ୍କ ନିର୍ଦ୍ଦେଶ ପରେ ବି ଢେଙ୍କାନାଳ ତହସିଲଦାର ନିଜ ଗାଡ଼ିରେ କମଳା ବତୀ ଲଗାଇବା ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ନାଲିବତୀ ନେଇ ମୋଦି ସରକାରଙ୍କ ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। କହିଛନ୍ତି, ନାଲିବତୀ ବାହାର ନିଷ୍ପତ୍ତି ଏକ ଉପହାସ। କେନ୍ଦ୍ର ସରକାର A to Z category ସୁରକ୍ଷା ହଟାଇବା ଆବଶ୍ୟକ।
ସରକାରୀ ବାବୁଙ୍କ ଭିଆଇପି ଗିରି ଛାଡୁନି ବତି ମୋହ। ତହସିଲଦାର ସାର୍ଙ୍କ ଗାଡ଼ିରୁ ଏଯାଏଁ ବତି ବାହାରିନି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲଦାର ମନୋଜ ମାଝୀ ବାବୁ ଆସିଥିଲେ ବେସରକାରୀ କାମରେ ଭୋଜି ଖାଇବାକୁ, ଆଉ ଗାଡ଼ିରେ ଲଗାଇଥିଲେ କମଳା ରଙ୍ଗର ବତି। କୁହାଯାଉଛି ଗାଡ଼ିରେ ବତି ନ ଲାଗିଲେ ବାବୁ ଢେଙ୍କାନାଳ ଜିଲ୍ଲା ମାଡ଼ନ୍ତି ନାହିଁ।
ସାର୍ ଅଛନ୍ତି କି? ସାର୍ ତହସିଲଦାର ଆପଣ କି ସାର୍?
ଯାଇଛନ୍ତି ଆଉ ଖାଇବାକୁ।
କୁଆଡ଼େ ଗଲେ?
ଏ ଭୋଜି ଖାଇବାକୁ।
କୋଉଠିକି?
ଏଇ ଯୋଉ କଲ୍ୟାଣୀ ମଣ୍ଡପ।
ଆରେ କ'ଣ ବତି ଫତି ଲଗେଇକି ବୁଲୁଛନ୍ତି? ବତି କ'ଣ ଲଗା ହେଇଛି?
ମୁଁ କହିପାରିବିନି।
ମାନେ ସଦାବେଳେ ଲାଗୁଛି ବତି ତ?
ବତି ସବୁବେଳେ ଲାଗୁଛି, ଆଜି ଆଇଥିଲି ଲାଗିଥିବ।
ଓ ଢେଙ୍କାନାଳ ଆସିଲେ ବତି ଲାଗୁଛି। କଲେକ୍ଟର ମ୍ୟାଡ଼ାମ୍ କହିଛନ୍ତି ଲଗେଇବାକୁ ନା ତମେ ଜାଣିନ?
ମୁଁ ତାଙ୍କ ଷ୍ଟାଫ୍, ମୁଁ ଆଜି ନୂଆ କହିବି।
ନେତା ମନ୍ତ୍ରୀଙ୍କୁ ନାଲି ବତି ମନା। ମୋଦି ସରକାରଙ୍କ ଘୋଷଣା ପରେ ବି ଆଜି ସଚିବାଳୟରେ ଦେଖିବାକୁ ମିଳିଥିଲା ଭିନ୍ନ ସ୍ଥିତି। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିଦ୍ୟୁତୀକରଣ ନିଗମର ସିଏମଡି ଡକ୍ଟର ପିଭି ରମେଶ ସଚିବାଳୟ ଆସିଥିଲେ ନାଲିବତୀ ଲଗାଇ, ଆଉ ଗଣମାଧ୍ୟମର ଦୃଷ୍ଟି ପଡ଼ିବା ପରେ ଗାଡ଼ିରୁ ବତି ହଟାଇଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ସଙ୍ଗେ ସଙ୍ଗେ ନିଜ ଗାଡ଼ିରୁ ନାଲିବତୀ ହଟାଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ହେଲେ ଦଳୀୟ ସାଂସଦ କିନ୍ତୁ ଦେଇଛନ୍ତି ଭିନ୍ନ ମତ। ସାଂସଦ ତଥାଗତ ଶତପଥୀ ଆଜି ଟ୍ୱିଟ୍ କରି କହିଛନ୍ତି, ଗାଡ଼ିରୁ ନାଲିବତୀ ହଟାଇବା ନିଷ୍ପତ୍ତି ସରକାରଙ୍କର ଏକ ଉପହାସ। ଯଦି ସରକାର ଏତେ ଚିନ୍ତିତ ତେବେ A to Z category ସୁରକ୍ଷା ହଟାଇ ନିଅନ୍ତୁ, ଫଳରେ ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କାର ଟିକସ ବଞ୍ଚିଯିବ।
One of your MPs has said that Red Beacon, removing Red Beacon is okay, but he said that
He's termed it as a joke. So we wanted to hear what you feel about it like that.
I think there's no harm in doing away with it.
ତ ଭିଆଇପି କଲଚର କେବଳ ନାଲିବତୀରେ ସୀମିତ ନୁହେଁ। ଯେଉଁ କଥା ଆମେ ତଥାଗତ କଥା ପଚାରିଲେ, ସେ ସେଇ ବିଷୟରେ ପ୍ରଶ୍ନ ଉଠାଇଛନ୍ତି। What about Z category and X category, Y category ଆପଣଙ୍କ ସିକ୍ୟୁରିଟି, what about ଆପଣଙ୍କ ଟ୍ରାଫିକ୍ ଜାମ୍, ଇଏ ସବୁ ଜିନିଷ ମଧ୍ୟ ଆସ୍ତେ ଆସ୍ତେ ତାକୁ ମଧ୍ୟ ସରଳୀକରଣ କରିବାର ଆବଶ୍ୟକତା ଅଛି। ହେଲେ ଜଣାପଡ଼ିବ କି ଭିଆଇପି କଲଚର ଗଲା ବୋଲି।
ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଦେଶର ପ୍ରମୁଖ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେବାର ଗୋଟେ ବ୍ୟବସ୍ଥା ଅଛି, ଆର୍ ସେ ବ୍ୟବସ୍ଥା ବି ଆଗାମୀ ଦିନରେ ନିଶ୍ଚିତ ରୂପରେ କମ୍ ହେବାର ସମ୍ଭାବନା ଅଛି, ଏଇଟା ମୁଁ ବିଶ୍ୱାସ କରୁଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ପରେ ଅନେକ ମନ୍ତ୍ରୀ ନିଜ ଗାଡ଼ିରୁ ନାଲିବତୀ ହଟାଇ ନେଇଛନ୍ତି। ସଚିବାଳୟକୁ ବିନା ନାଲିବତୀରେ ଆସିଥିଲେ ପ୍ରଦୀପ ମହାରଥୀ, ବିକ୍ରମ କେଶରୀ ଆରୁଖ, ପ୍ରଦୀପ ଅମାତ ଏବଂ ଦେବୀ ମିଶ୍ରଙ୍କ ଭଳି ମନ୍ତ୍ରୀ।
କେନ୍ଦ୍ର ନିଷ୍ପତ୍ତି କଲା, 1 ତାରିଖକୁ ଅପେକ୍ଷା ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ସେ ସଦାବେଳେ କେତେବେଳେ ଭିଆଇପି କଲଚରରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଯେହେତୁ ଗୋଟେ ସାମଗ୍ରିକ ଭାବରେ ଭାରତବର୍ଷରେ ନିଷ୍ପତ୍ତି ହେଲା, ତେଣୁ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ କରାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଅନୁସାରେ ନାଲିବତୀ ଆଉ ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ। ଭଲ ନିଷ୍ପତ୍ତି।
ଅଗଷ୍ଟ 15 ଜାନୁଆରୀ 26 ଯେଉଁଟା ନୂଆଦିଲ୍ଲୀରେ ହେଉଛି ଲାଲକିଲ୍ଲାରେ, ତହିଁରେ ମଧ୍ୟ ମୁଁ ଆଶା କରୁଛି ସେମାନେ ତହିଁରେ ଭିଆଇପି ହିସାବରେ ସାଧାରଣ ଜନତାଙ୍କୁ ଆଗରେ ରଖିବେ ଏବଂ ସେମାନେ ନିଶ୍ଚିତ।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗାଁର ୱାର୍ଡ଼ ସଭ୍ୟ ଯାଏଁ ସମସ୍ତେ ହେଉଛନ୍ତି ଜନପ୍ରତିନିଧି, ଜନସେବା କରିବା ପାଇଁ ସେମାନେ ଆସିଛନ୍ତି। ତେଣୁ ନାଲି ବତି ତାଙ୍କ ଗାଡ଼ିରେ ରହୁ କି ନ ରହୁ କୌଣସି ଫରକ ପଡ଼ିବ ନାହିଁ।
କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଦେଶରୁ ଭିଆଇପି କଲଚର ଯୁଗ ଶେଷ ହେବ ନା ଆହୁରି ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ଘଣ୍ଟା ଘଣ୍ଟା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ମହିଳା, ହେଲେ ତାଙ୍କ ଚିତ୍କାରକୁ ଡାକ୍ତର ଶୁଣିଲେନି। ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତରଖାନା ଛାଡ଼ିଯିବାକୁ କୁହାଗଲା। ଦୁର୍ବ୍ୟବହାର ପ୍ରଦର୍ଶନ ହେଲା। ମହିଳାଙ୍କୁ ଛୁଇଁବା ପାଇଁ ବି ରାଜି ହେଲେ ନାହିଁ ଡାକ୍ତର କିମ୍ବା ନର୍ସ। କଟକ ବଡ଼ ମେଡିକାଲରୁ ଆସିଛି ଏପରି ଏକ ସାଂଘାତିକ ଅଭିଯୋଗ।
ଡାକ୍ତରଖାନାରେ ଛଟପଟ ହେଉଛି ରୋଗୀ। ଗର୍ଭ ଯନ୍ତ୍ରଣାରେ ଘଣ୍ଟା ଘଣ୍ଟା ହେଲେ ଛଟପଟ। ମହିଳାଙ୍କ ପାଖକୁ ଆସିଲେ ନାହିଁ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ। କଟକ ବଡ଼ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ପ୍ରସୂତି ଜଣଙ୍କର ଦୋଷ ହେଉଛି ତାଙ୍କୁ HIV ସଂକ୍ରମଣ ହୋଇଛି। ଗର୍ଭ ଯନ୍ତ୍ରଣା ହେବାରୁ ସାଲେପୁରରୁ ବଡ଼ ଡାକ୍ତରଖାନାକୁ ନେଇ ଆସିଥିଲେ, କିନ୍ତୁ ପ୍ରସୂତି ଏଡ୍ସ ରୋଗୀ ହୋଇଥିବାରୁ ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତରଖାନା ଛାଡ଼ିଯିବାକୁ କୁହାଗଲା। ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। ମହିଳାଙ୍କୁ ଛୁଇଁବା ପାଇଁ ବି ରାଜି ହେଲେ ନାହିଁ ଡାକ୍ତର କିମ୍ବା ନର୍ସ। ପ୍ରସୂତିଙ୍କ ସହ ଆସିଥିବା ଆଶାକର୍ମୀ ଓ ପ୍ରସୂତିଙ୍କ ସ୍ୱାମୀ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ।
ରୋଗୀ ଦେଖି କହୁଛନ୍ତି, ତୁ ମେଡ଼ିକାଲକୁ ନେଇ ପଳା, ମୋତେ ବାଡ଼ିଆ ବାହାରୁଛନ୍ତି, କାହିଁକି ଏଠିକି ନେଇକି ଆସିଲୁ? ଆଉ କେହି ମାନେ ରିସିଭ୍ କଲେନି। ସେଇଠୁ ଆମେ ଯାଇ ସୁପରଟେଣ୍ଡେଣ୍ଟ କତିକି ଯାଇ ଜଣେଇଲୁ। ସୁପରଟେଣ୍ଡେଣ୍ଟ କହିଲା ବେଳକୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କରିସାରିକିରି ସେଇଠୁ ଆଉ ପଚାରିଲେନି, ଖାଲି ବେଡ଼୍ରେ ତଳେ ପକେଇ ଦେଇଛନ୍ତି। ବେଡ଼୍ ବି ଦେଉନାହାନ୍ତି, କହୁଛନ୍ତି ନାଇଁ, ବେଡ଼୍ରେ ଥୋଇଲେ ବେଡ଼୍ରେ ଛୁଆଁ ହେଇଯିବ, ଆମ ରୋଗ ଡେଇଁବ, ଆମେ ବେଡ଼୍ରେ ଚଢ଼େଇବୁନି। ସୁଦୁ ତଳେ ପକେଇ ଦେଇଛନ୍ତି ଟୋଟାଲି।
ସେ ତ ବ୍ୟବହାର କରୁଛନ୍ତି ଯେମିତି କୁକୁର ବ୍ୟବହାର କଲା, ତୁ ତା କରିକି ବ୍ୟବହାର କରୁଛନ୍ତି, ଫୋପଡ଼ା କଚଡ଼ା କରୁଛନ୍ତି।
ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପରେ ପ୍ରାୟ 30 ଘଣ୍ଟା ପରେ ରୋଗୀଙ୍କ ହୋଇଥିଲା ଆଡମିସନ। ଶେଷରେ ଏକ ମୃତ ଶିଶୁ ଜନ୍ମ ଦେଇଥିଲେ ମହିଳା ଜଣକ। ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ପ୍ରସୂତି। ତେବେ ବଡ଼ ଡାକ୍ତରଖାନାରେ ଡାକ୍ତର ଓ କର୍ମଚାରୀଙ୍କ ବ୍ୟବହାର ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ସରକାର ବିଭିନ୍ନ ଉଦ୍ୟମ ସତ୍ତ୍ୱେ ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ୍ ଥିବା ସତ୍ତ୍ୱେ, ଏମିତିକି ଖୁବ୍ ନିକଟରେ HIV bill ମଧ୍ୟ ପାର୍ଲାମେଣ୍ଟରେ ପାସ୍ ହେଇଯାଇଛି, ତା ସତ୍ତ୍ୱେ ବି ଡାକ୍ତରମାନଙ୍କ ମାନେ ଡାକ୍ତର କେବଳ ନୁହନ୍ତି, ନର୍ସ ଦିଦି ସମସ୍ତେ HIV ମାନଙ୍କୁ ଏବେ ମଧ୍ୟ ଘୃଣା ବାଛନ୍ଦ ଭିତରେ ରଖୁଛନ୍ତି। କିନ୍ତୁ ନିକଟରେ କାଲି ଯେଉଁ ଘଟଣାଟି ଘଟିଲା, ସବୁ ପ୍ରକାରର ଯେଉଁ ଅସୌଜନ୍ୟତାର ବାହାରକୁ ଚାଲିଗଲା କଥାଟା।
କଟକ ବଡ଼ ଡାକ୍ତରଖାନାର ଏହି ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଯଦି ଜଣେ ଡାକ୍ତର ଚିକିତ୍ସା ପାଇଁ ଭୟ କରିବେ, ତେବେ ତାଙ୍କୁ ଚିକିତ୍ସା କିଏ କରିବ? ଏଡ୍ସ ସଂକ୍ରମିତ ରୋଗୀଙ୍କଠାରୁ ସଂକ୍ରମଣ ଯେଉଁ ପରିସ୍ଥିତିରେ ହୁଏ ତାହା କିପରି ଡାକ୍ତର ଭୁଲିଗଲେ? କଟକରୁ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ଦୁଇ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ନିଜ ପରିବାର ନାଁରେ କରାଇ ନେଇଛନ୍ତି ଜବ୍ କାର୍ଡ। ଜବ୍ କାର୍ଡରେ ପୋଖରୀ ଖୋଳା ହୋଇଛି ଆଉ ଚାକିରିଆ ସ୍ତ୍ରୀ 14 ଦିନ ଲାଗିଛନ୍ତି ମୂଲ। ସେହିଭଳି ବିଧାୟକ ରୋହିତ ପୂଜାରୀଙ୍କ ଭାଇଙ୍କ ନାଁରେ ଆସିଛି ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ଅଭିଯୋଗ।
ଥାଟପାଟ ଜୀବନଶୈଳୀ, ନବରଙ୍ଗପୁରର ପ୍ରଭାବଶାଳୀ ନେତା, ତଥାପି ଛାଡ଼ିନି ସରକାରୀ ଯୋଜନାର ମୋହ। ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପରିସ୍ଥିତିର ଫାଇଦା ଉଠାଇ ନିଜ ପରିବାର ନାଁରେ କରିଛନ୍ତି ଜବ୍ କାର୍ଡ। ପତ୍ନୀ ଚାକିରି କରୁଛନ୍ତି, କିନ୍ତୁ ନଥିପତ୍ରରେ ଚାକିରିଆ ପତ୍ନୀ 14 ଦିନ ଧରି ଲାଗିଛନ୍ତି ମୂଲ। ରାଜ୍ୟ କଂଗ୍ରେସର ବଡ଼ ନେତା ପ୍ରଦୀପ ମାଝୀ ରନ୍ଧାରୀଙ୍କ ବିରୋଧରେ ଆଣିଛନ୍ତି ଏଭଳି ଅଭିଯୋଗ। ପ୍ରଦୀପ ଆହୁରି ଅଭିଯୋଗ କରିଛନ୍ତି, ଜବ୍ କାର୍ଡରେ ପୋଖରୀ ଖୋଳା ହୋଇଛି ଆଉ ଧର୍ମପତ୍ନୀଙ୍କ ନାଁରେ ଟଙ୍କା ବି ଉଠାଇଛନ୍ତି ବିଧାୟକ। ନଥିପତ୍ରରେ ଏହା ପ୍ରମାଣିତ ବି ହୋଇଛି, କିନ୍ତୁ ବିଜେଡି କାହିଁକି କାର୍ଯ୍ୟାନୁଷ୍ଠାନ କରୁନି ସେ ନେଇ ପ୍ରଶ୍ନ।
ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କ ପରିବାର ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଜବ୍ କାର୍ଡ଼ ତାଙ୍କ ପରିବାର ଲୋକ ବ୍ୟବହାର କରିବା ଏବଂ ଟଙ୍କା ଉଠାଇବା, ବିଶେଷ କରି ତାଙ୍କର ଧର୍ମପତ୍ନୀଙ୍କ ନାଁରେ ଟଙ୍କା ଉଠାଣ ବହୁତ ବଡ଼ ଇଏ ଅଭିଯୋଗ, ଯେହେତୁ ସେ ଗୋଟେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ଜିଲ୍ଲାସ୍ତରୀୟ। ଆମେ ଆଶା କରୁଛୁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ସରକାରଙ୍କ ତରଫରୁ।
ମୁଁ ତ ଭାବୁଛି ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାର ଭିତ୍ତିହୀନ ଏବଂ ଆମେ ଦେଖୁଥିଲୁ ସେ ଫାଲ୍ସ ବୋଧେ ସେ ଗୋଟେ ଜବ୍ କାର୍ଡ଼ କରିଛନ୍ତି।
କାହିଁକି ସେଠି ଜବ୍ କାର୍ଡ଼ରେ ଆମର ମିସେସ୍ ଯେହେତୁ ସେ ସରକାରୀ କର୍ମଚାରୀ ଅଛନ୍ତି ଏବଂ ଆମେ ତ କେବେ ମଧ୍ୟ ଜବ୍ କାର୍ଡ଼ ରିସିଭ୍ କରିନୁ କି ଡିମାଣ୍ଡ ବି କରିନୁ। ସେ ଭିତରେ ମୁଁ ଦେଖୁଥିଲି ପାସବୁକ୍ ମଧ୍ୟ ଯେଉଁ ଦେଇଛନ୍ତି, ତାଙ୍କର ଡିଜିଟାଲ 7ଟି ଡିଜିଟ୍ ଦେଇଛନ୍ତି, ସେ ଡିଜିଟାଲରେ କୌଣସି ପାସବୁକ୍ କାହାର ନାହିଁ।
ସେପଟେ ଟେଣ୍ଡର ଫିକ୍ସିଂରେ ଫସିଛନ୍ତି ବିଜେଡି ବିଧାୟକ ରୋହିତ ପୂଜାରୀଙ୍କ ଭାଇ ରାଜୀବ ପୂଜାରୀ। ରାଜୀବ ଲାଠିକଟା ତହସିଲ ଟେଣ୍ଡର ଫିକ୍ସିଂର କିଙ୍ଗପିନ୍ ବୋଲି କୁହାଯାଇଛି। ରାଜୀବ ଲାଠିକଟା ତହସିଲର 3 ପଥର ଖାଦାନ ଟେଣ୍ଡର ପାଇଁ ଆବେଦନ କରିଥିଲେ, କିନ୍ତୁ ଖାଦାନ ପାଇବାକୁ ସେ ଅନ୍ୟ ଆବେଦନକାରୀଙ୍କୁ ଗୁଣ୍ଡା ମାଫିଆଙ୍କ ମାଧ୍ୟମରେ ଧମକାଇଥିବା ଅଭିଯୋଗ ହୋଇଛି। ଏପରିକି ବନ୍ଧୁକ ମୁନରେ 2 ଜଣ ଆବେଦନକାରୀଙ୍କୁ ଉଠାଇ ନିଆଯାଇଥିଲା। ଲାଠିକଟା ଥାନାରେ ଏନେଇ ଅଭିଯୋଗ ପରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ରାଜୀବଙ୍କ ସହ ଅନ୍ୟ 5 ଜଣ ଫେରାର ହୋଇଯାଇଛନ୍ତି।
ପୁରା ମୋତେ ସାର୍ ମେସିନ୍ ସଟେଇ ଦେଲେ, ମାନେ ମାଉଜର ସଟେଇ, ସିକ୍ସର ସଟେଇ ଦେଲେ। ଦୁଇଟା ସିକ୍ସର ଥିଲା ତାଙ୍କ ପାଖରେ। ମୋତେ ଟାଣିକି ନେଇକି ପଳେଇଲେ। ଟାଣିକି ନେଇକି ପାଖରେ ସାଇଡ଼ରେ ସଟେଇଲେ, କହିଲେ ତୁ ପେପର ଯଦି ପକେଇବୁ ତୁ ମରିଯିବୁ, ତୁ ପଳା ଏଠୁ। ଏବେ ମୋର ଫ୍ୟାମିଲି ସେଫ୍ କେମିତି ରହିବେ ମୁଁ ସେଇଆ ଭାବୁଛି, ମୁଁ କେମିତି ସେଫ୍ ରହିବି।
ଏଇଟା ତ ଆମ ଅଫିସ୍ ଭିତରେ କିଛି ହେଇନି, ବାହାରେ ଯଦି ସେମାନେ କେହି କିଛି ତାଙ୍କ ଭିତରେ ମାନେ ଇଏ ହେଇଥିବ ଆଉ କିଛି ବିଶୃଙ୍ଖଳା କରିଥିବେ, ତାହେଲେ ସେଇଟା ଆମର ତ ଶାନ୍ତି ଶୃଙ୍ଖଳା ଦାୟିତ୍ୱରୁ ଯେହେତୁ ଥିଲେ ସେଇଟା ସିଏ କରିଥିବେ।
ସେ ଯଦି ସେମିତି କିଛି କରିଛି, ତାହେଲେ ଆଇନ ଉପରେ କିଏ ନୁହନ୍ତି, ଆଇନ ତାର କାମ କରିବ। କିନ୍ତୁ ସେ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଏବଂ ଏମିତି କରିପାରିଲା, ମୁଁ ବି ଆଶ୍ଚର୍ଯ୍ୟ।
କାଠଗଡ଼ାରେ ବିଜେଡିର 2 ଜଣ ବିଧାୟକ, ଜଣେ ଚାକିରିଆ ପତ୍ନୀଙ୍କ ନାଁରେ ମିଛ ନଥିପତ୍ର କରି ଟଙ୍କା ଲୁଟ୍ କରିଥିବା ଅଭିଯୋଗ, ଆଉ ଜଣେ ଭାଇଙ୍କୁ ଅଭୟଦାନ ଦେବାର ଅଭିଯୋଗ। ପ୍ରଶ୍ନ ଉଠୁଛି, ଆଇନ କଣ ଏହି ପ୍ରଭାବଶାଳୀ ନେତାଙ୍କ ପାଖରେ ପହଞ୍ଚି ପାରିବ? ରାଉରକେଲାରୁ ପ୍ରତାପ ପାଢ଼ୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ନବରଙ୍ଗପୁରରୁ ନଳିନୀ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଧୁରୁଛି ଭଦ୍ରକ ସ୍ଥିତି। ଧୀରେ ଧୀରେ ସହର ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହେଉଛି। ଭଦ୍ରକରେ ଘଟିଥିବା ହିଂସା ଘଟଣାରେ 195 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ କ୍ଷୟକ୍ଷତି ନେଇ ରିପୋର୍ଟ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ସହରରେ ହୋଇଥିବା ଦଙ୍ଗା ପରିସ୍ଥିତି ଯୋଗୁଁ ମୋଟ 9 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। 450ଟି ବ୍ୟବସାୟିକ ପ୍ରତିଷ୍ଠାନ ଓ 10ଟି ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ଧାର୍ମିକ ସ୍ଥଳ ମଧ୍ୟ ଉତ୍ତେଜନାରୁ ବାଦ୍ ପଡ଼ିନି ବୋଲି ରିପୋର୍ଟରେ କୁହାଯାଇଛି।
ଶାନ୍ତ ପରିବେଶକୁ ଦେଖିକି ଆମେ ସକାଳ 6ଟାରୁ ଯେଉଁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ କରାଯାଉଥିଲା, ତାକୁ ଏବେ ଆମେ ସନ୍ଧ୍ୟା 6ଟାରୁ 8ଟାକୁ ବୃଦ୍ଧି କରିଛୁ। ରାତି ସମୟର କର୍ଫ୍ୟୁ ଏବେ ବି ଲାଗୁ ରହିଛି। ପରିସ୍ଥିତି ଦେଖିକି ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ସହିତ ଆଲୋଚନା କରିକି ଆମେ କର୍ଫ୍ୟୁ ଆଉ କେତେ କୋହଳ କରାଯାଇପାରିବ ସେ ବିଷୟରେ ନିଷ୍ପତ୍ତି ନେବୁ।
4 ଦିନ ପରେ ବି ମିଳିନି ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା। ମୋଦିଙ୍କଠାରୁ ଗତ ରବିବାର ସଂଗ୍ରାମୀ ପରିବାର ସମ୍ମାନିତ ହେବା ପରେ ଫେରିବା ବାଟରେ ନିଖୋଜ ହୋଇଯାଇଛନ୍ତି ବାବୁଲା। ବାବୁଲାଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଶଙ୍କାରେ ରହିଛନ୍ତି ପୁରା ପରିବାର। ରାଜ୍ୟ ସରକାରଙ୍କ ତତ୍ପରତା ପରେ ବି ଏପର୍ଯ୍ୟନ୍ତ ବାବୁଲାଙ୍କ ପତ୍ତା ମିଳିନାହିଁ। ସେପଟେ 3 ଦିନର ହଟହଟା ପରେ ଶେଷରେ ଜୟପୁରକୁ ବାହୁଡ଼ିଛନ୍ତି ସୁଜାତା ପଣ୍ଡା। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ସମ୍ବର୍ଦ୍ଧିତ ହେବା ପାଇଁ ଭୁବନେଶ୍ୱର ଧାଇଁ ଆସିଥିଲେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପରିବାର। ଅତିଥି ହୋଇ ଭୁବନେଶ୍ୱର ଆସିଥିଲେ, ହେଲେ ଘରକୁ ଫେରିବା ବାଟରେ ହୋଇଗଲେ ବାଟବଣା। ବୋହୂ ସୁଜାତା ଓ ପୁଅ ସୁରେନ୍ଦ୍ର ପଣ୍ଡା ଘରକୁ ଫେରିଥିବା ବେଳେ ଏଯାଏଁ ସଂଗ୍ରାମୀଙ୍କ ନାତିଙ୍କ ଖୋଜ ଖବର ମିଳିନି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।